ସେ ଭିଡ଼ିଓରେ ମୁଁ ନୁହଁ, ଏଡିଟିଂ ହେଇଛି। ଆପଣ ବୁଝୁନାହାନ୍ତି କ'ଣ ପାଇଁ? ତଥାପି ଆପଣ ଭିଡ଼ିଓ ପକେଇ ଚାଲିଛନ୍ତି। ଏତେ ଖରାପ କରିକି ଛାଡ଼ିଛନ୍ତି ଯେ କହିବାକୁ ନାହିଁ। ସକାଳୁ ଦେଖି ସାରିଲା ପରେ କାନ୍ଦୁଛି, ଏତେ କାନ୍ଦୁଛି ମୁଁ। ମୁଁ କ'ଣ ଖରାପ ଭିଡ଼ିଓ ବନଉଥିଲି କି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ। ତ ଆଜି ଆମେ କଥା ହେବା ସେଇ ଭାଉଜଙ୍କ ବିଷୟରେ, ଯୋଉ ଭାଉଜଙ୍କ MS ଭିଡିଓ ଭାଇରାଲ୍ ଅଛି। ଆପଣମାନେ ସେ ଭିଡ଼ିଓ ଦେଖିଥିବେ, ଆଉ ଯଦି ଦେଖିନାହାନ୍ତି ତ ମୁଁ ଆପଣମାନଙ୍କୁ ଜଣେଇଦେବି ଏ ଭିଡ଼ିଓ ତାଙ୍କର କି ନାହିଁ। ଆଉ ସେ ଭାଉଜ ଯୋଉ କାନ୍ଦୁଛନ୍ତି ଆଉ ଯୋଉ କ୍ଷମା ମାଗୁଛନ୍ତି, ଆହୁରି କ'ଣ କହୁଛନ୍ତି, ମୋ ଭିଡ଼ିଓ କ'ଣ ପାଇଁ ଭାଇରାଲ୍ କରୁଛନ୍ତି, ଇଏ କରୁଛନ୍ତି, ଆଉ ସେଇ ବିଷୟରେ ଆମେ ଜାଣିବା। ଆଉ ଭିଡ଼ିଓଟି ସେ ଭାଉଜଙ୍କର ନା ଆଉ କାହାର, ତ ସେ କଥା ଆଗେ ଆମେ ଜାଣିବା। ତ ଚାଲନ୍ତୁ, ସେ ଭାଉଜ କ'ଣ କହିଛନ୍ତି ଫାଷ୍ଟ ସେ ବିଷୟରେ ଟିକେ ଜାଣିନେବା। ତ ତାପରେ ଆମେ ଜାଣିବା କି ସେ MS ଭିଡିଓ ଯୋଉ ସେଇ ଭାଉଜଙ୍କର ନା ଆଉ କାହାର। ତ ଚାଲନ୍ତୁ।
ଏବେ ଇଣ୍ଟରନେଟରେ ମୋ ନାଁରେ ଗୋଟେ ଭିଡ଼ିଓ ଭାଇରାଲ ଚାଲିଛି କି ମୋର ଭିଡ଼ିଓକୁ ଯୋଡ଼ିକିରି ସବୁ, ମାନେ କ'ଣ କହିବି, ଯେଉଁମାନେ ବି ଛାଡ଼ିଛନ୍ତି ଥରେ ଟିକେ ଭାବି ପାରିଲେନି ମୋ ପରିବାର ଲୋକ ଅଛନ୍ତି, ମୋର ଭାଇ ଭଉଣୀ ଅଛନ୍ତି, ସେମାନେ ଏ ଭିଡ଼ିଓକୁ ଦେଖିବେ କେମିତି? ହେଲା, ଏତେ ଖରାପ କରିକି ଛାଡ଼ିଛନ୍ତି ଯେ କହିବାକୁ ନାହିଁ। ସକାଳୁ ଦେଖି ସାରିଲା ପରେ କାନ୍ଦୁଛି, ଏତେ କାନ୍ଦୁଛି ମୁଁ। ମୁଁ କ'ଣ ଖରାପ ଭିଡ଼ିଓ ବନଉଥିଲି କି? ତମେ ଏମିତି ଏଡିଟିଂ କରି ଛାଡ଼ିଛ ନା? ମୁଁ ତମର କ'ଣ ଭୁଲ କରିଥିଲି? ଯଦି ଭୁଲ କରିଛି, ମତେ ସାମ୍ନାରେ ଆସିକି କହୁନା। ଏମିତି କାହା ସହିତ କ'ଣ ଏମିତି ଭିଡ଼ିଓ ଛାଡ଼ିବା ଠିକ କି? ଆଜି ମୋ ଭାଇ ଦେଖିଲା, କାଲି ମୋ ପରିବାର ଲୋକ ଦେଖିବେ, ମତେ କ'ଣ କହିବେ? ମୋ ଶାଶୁ ଘର ଲୋକ ଦେଖିବେ। ତାପରେ ପ୍ରଥମ କଥା ହଉଛି ମୋ ଘର ଲୋକ ନଉନାହାନ୍ତି ମତେ। ମୁଁ କାହିଁକି ମୁଁ ଗୋଟେ ଭୁଲ କରୁଛି, ମତେ ନଉନାହାନ୍ତି କି କଥାବାର୍ତ୍ତା ହବ ନାହିଁ। ପୁଣି ମୋର ଶାଶୁ ଘର ଲୋକ ଦେଖିବେ, ସିଏ ମତେ କ'ଣ ଭାବିବେ, ମୁଁ ଭିଡ଼ିଓ ବନଉଛି, ଏସବୁ କାମ କରୁଛି ବୋଲି।
ଦେଖିଲେ ତ ଆପଣମାନେ ସେ ଭାଉଜ କେମିତି ଭାବରେ କାନ୍ଦୁଛନ୍ତି ଆଉ କହୁଛନ୍ତି କି ତାଙ୍କ ଘର ଲୋକ ତାଙ୍କୁ ନଉନାହାନ୍ତି, ଆଉ ସେ ତାଙ୍କ ସ୍ୱାମୀଙ୍କ ସାଥିରେ ଭଲରେ ଥିଲେ। କିନ୍ତୁ ଆପଣମାନଙ୍କ ଏହା ମାଧ୍ୟମରୁ ସେ ଭାଉଜଙ୍କ ନାଁ ଖରାପ ହେଇଗଲା, ତାଙ୍କ ଇଜ୍ଜତ ବି ତଳେ ପଡ଼ିଗଲା। ତ ଫାଷ୍ଟ ଆମେ ଜାଣିବା କି ସେ ଭାଉଜଙ୍କର ଭିଡ଼ିଓଟା ନାହିଁ। ତ ମୁଁ ସେଇ ଭିଡ଼ିଓଟା ଟିକେ ଦେଖାଉଛି ଆପଣମାନଙ୍କୁ, ତ ଦେଖନ୍ତୁ। ତ ଦେଖିଲେ ତ ଆପଣମାନେ କି ଏ ଭାଉଜ ଆଉ ଇଏ ଭାଉଜଙ୍କ ଭିତରେ ଫରକ କ'ଣ। ତ ଫାଷ୍ଟ ସେଇ ଭାଉଜକୁ ମୁଁ କହିବି, ଯଦି ଏ ଭିଡ଼ିଓଟି ତମର ନୁହଁ ତ ତମେ ଏତେ କାନ୍ଦିବା କିଛି ଆବଶ୍ୟକ ନାହିଁ। ଦୁନିଆ ଯାହା ବି କହୁ, ତମେ ଠିକରେ ଅଛ ନା, ତମେ ସେମିତି ଠିକରେ ଥାଅ। ଆଉ କିଛି ଲୋକ ଏ ବିଷୟରେ ବହୁତ ସାରା ଚର୍ଚ୍ଚା କରୁଛନ୍ତି ଆଉ ମୋତେ ବହୁତ ସାରା କମେଣ୍ଟ ବି କରୁଛନ୍ତି। ତ କହୁଛନ୍ତି, ଏ ଭାଉଜଙ୍କର MS ଭିଡିଓ ତମ ପାଖରେ କ'ଣ ନାହିଁ କି? ତ ମୁଁ ଫାଷ୍ଟ କହିମି, ଯାହା ବି ଟିକେ ଭିଡ଼ିଓ ଭାଇରାଲ୍ ହେଉଛି ନା, ଆଗେ ମନେ ରଖିଥିବ, ଯେଉଁମାନେ ଭିଡ଼ିଓ ବନାଉଛନ୍ତି ଆଉ ଯେଉଁମାନେ ବେଶୀ ହ୍ୱାଟ୍ସଅପ୍ ଚଲାଉଛନ୍ତି, ତାଙ୍କମାନଙ୍କ ପାଖର ଫାଷ୍ଟ ଏଇ ଭିଡ଼ିଓ ହିଁ ଆସୁଛୁ। ତ ମୋ ପାଖକୁ ସେମିତି ମୋତେ କିଛି ଭାଇ ମୋତେ ଏଇ ଭିଡ଼ିଓ ପଠେଇଥିଲେ ଆଉ କହିଥିଲେ କି ଏଇ ଭିଡ଼ିଓ ହେଉଛି ତାଙ୍କର। ତ ମୁଁ ଯେତେବେଳେ ଦେଖିନି କି ଏ ଭାଉଜଙ୍କ ଅଲଗା ଟିକେ ଚେହେରା ଆପଣମାନେ ଦେଖିପାରୁଥିବେ, ଏ ଭାଉଜଙ୍କର ମୁହଁ ଟିକେ ଅଲଗା ଟାଇପ୍ର ଅଛି ଆଉ ଏ ଭାଉଜଙ୍କର ମୁହଁ ଦେଖ ଅଲଗା ଟିକେ ଅଛି। ତ ଫାଷ୍ଟ ସେଇ ଭାଉଜଙ୍କୁ କହିମି, ଭାଉଜ ଏହା ମାଧ୍ୟମରୁ ସେ ଭିଡ଼ିଓ ବନେଇଛନ୍ତି କି ଏହା ମାଧ୍ୟମରୁ କ'ଣ ମାନେ କ'ଣ ବନେଇ ଦେଉଛନ୍ତି ଆଜିକାଲି ବା ହିସାବ ବାହିରେ। କାହିଁକିନା ତୁମେ ଯଦି କିଛି ଭଲ କାମ କରୁଛ, ସେଇଟାକୁ ବି ଏହା ମାଧ୍ୟମରୁ ତୁମମାନଙ୍କୁ କୁହାଯାଉଛି ଏଇଟା ଖରାପ କାମ ବୋଲିକି। କରିବେ କି ତମେମାନେ ବି ତ ଏଇ ରୋଷ୍ଟିଂ କରୁଛ ଆଉ ତମେମାନେ ତ ସେଇ ଭିଡ଼ିଓ ଆଣିକି ପକଉଛ କି ତାଙ୍କମାନଙ୍କୁ ବଦନାମ କରୁଛ, ତାଙ୍କମାନଙ୍କୁ ଏର ଭିଡ଼ିଓ ବନେଇକି ଇଏ କରୁଛ, ସେ କରୁଛ। ତ ଫାଷ୍ଟ ଆମେ କହିବା କି ଆମେ ଭିଡ଼ିଓ ଏଥିପାଇଁ ବନେଇଥାଉ କି ଆଉ କୌଣସି ଭାଉଜ ଆଉ କୌଣସି ଭଉଣୀ ଏଭଳିଆ କାମ ନ କରୁ। ଯେମିତି ଆମର କି କୌଣସି ପୁଅକୁ ତମେ ଖୋଲିକି ଦେଖୁଛ, ଯାହା ବି ତମ ଦେହ ଶରୀର ଯାହା ଅଛି, ତମେ ଭିଡ଼ିଓ କଲ, ଇଏ କଲ, ତମେ ସବୁ ଖୋଲିକି ଦେଖାଉଛ, ତ ସେଇଟା ସବୁ ପୁଅମାନଙ୍କ ପାଖରେ ଭାଇରାଲ୍ ହେଇଯାଉଛି। ଆଉ ତାକୁ ପ୍ରାଇଭେଟ୍ ପୁଅମାନେ ରଖିଥାନ୍ତି ଆଉ ରଖିଲା ପରେ ପଛରେ ତମକୁ ବ୍ଲାକମେଲିଂ କରିଥାନ୍ତି। ତ ସେଥିପାଇଁ ଆମେ ଏଇ ଭିଡ଼ିଓ ଗୁଡ଼ା ବନାଉ। ଆଉ ଆପଣମାନଙ୍କୁ ଆହୁରି ଗୋଟେ କଥା କହିଦେଉଛୁ, ଆଉ ଯେଉଁ କୌଣସି ଭାଉଜ ଏ ଭିଡ଼ିଓ ଦେଖୁଥାନ୍ତି କି କୌଣସି ଭଉଣୀ ଯଦି ଏ ଭିଡ଼ିଓ ଦେଖୁଥାନ୍ତି, ସାବଧାନ ଥାନ୍ତୁ। ଯଦି ତୁମ ପାଖରେ ଅଧିକ ଫଲୋଅର୍ ଅଛି, ଯଦି ଅଧିକ ସବସ୍କ୍ରାଇବ୍ ଅଛି, ଯେ କିଛି ନା ତୁମର ଉପରକୁ ଥାଉ, ତୁମକୁ ବଦନାମ କରିବା ପାଇଁ ବହୁତ ସାରା ଲୋକ ଆସିବେ ଆଉ ତୁମକୁ ବହୁତ କିଛି କହିବେ। ଏହା ମାଧ୍ୟମରୁ କ'ଣ ଆହୁରି ପ୍ରକାର ପକେଇ ଭିଡ଼ିଓ ବନେଇବେ, ଯେମିତି ଭାବରେ ଏ ଭାଉଜଙ୍କୁ ବନାଯାଇଛି। କି ସେଇ ଭିଡ଼ିଓଟି ଏ ଭାଉଜଙ୍କର ନୁହଁ ମୋ ଅନୁସାର, କିନ୍ତୁ ଯଦି ତାଙ୍କର ହେଇଥିବ ସେଇଟା ତ କେହି କହିପାରିବେନି। କିନ୍ତୁ ମୋ ମାଧ୍ୟମରୁ ମୁଁ ଯେତିକି ଦେଖିନି କି ଏ ଭିଡ଼ିଓ ଆଙ୍କର ନୁହଁ। ଆଉ ଏ ଭାଉଜ ଭିଡ଼ିଓ ତିନି ଚାରିଟା ଏମିତି ବନେଇ ସାରିଲେଣି ଯେ ଏ ଭିଡ଼ିଓ ମୋର ନୁହଁ, ଏ ଭିଡ଼ିଓ ମୋର ନୁହେଁ। ତ ମୁଁ କହିନି ନା, ଏ ଭିଡ଼ିଓ ଯଦି ତମର ନୁହଁ, ତମେ କାହିଁ ଏତେ ଟେନସନ୍ ନେଉଛ? ଲୋକ ଭାବିବାଟା ତମର ହିଁ ଭିଡ଼ିଓ। କାରଣ ତମେ ଯଦି ଏଇଭଳିଆ କାନ୍ଦିବ, ଏଇଭଳିଆ ତମେ ଆସିକି କହିବ ନା ସୋସିଆଲ ମିଡ଼ିଆର, ଲୋକ ତମକୁ କ'ଣ ଭାବି ଜାଣିଛ ନା କି ଏଇ ଭିଡ଼ିଓ ତମର। ତ ଆମେ ବି ଜାଣିନଥିଲେ ଏଇ ଭିଡ଼ିଓ କାହାର କି ଭିଡ଼ିଓ କାହାର ଭାଇରାଲ୍ ଅଛି। କ'ଣ ପାଇଁ ନା ତମେ ଯେତେବେଳେ ଭିଡ଼ିଓ ଆସିଲ, ଯେତେବେଳେ ଭିଡ଼ିଓ ବନେଇଲ, କାନ୍ଦା କୁନ୍ଦି ଏସବୁ ଯେଉଁ କରିକି ଯେଉଁ ବନେଇଲ, ଆଉ ସେଥିପାଇଁ ସୋସିଆଲ ମିଡ଼ିଆରେ ଭିଡ଼ିଓଟି ଭାଇରାଲ୍ ହେଲା। ତାପରେ ଜଣାପଡ଼ିଲା ଯେ MS ଭିଡ଼ିଓଟି ତମର କେଇଠି। ମୁଁ ଏତିକି କହୁଛି ଭାଉଜ, ଯଦି ତମର ଏ ଭିଡ଼ିଓ ନୁହଁ, ତମେ ବେଶୀ ଟେନସନ୍ ନିଅନି ଆଉ ତମେ ବେଶୀ ଏଭଳିଆ ଭିଡ଼ିଓ ବନାଅନି। କାହିଁକିନା ସମସ୍ତେ ସନ୍ଦେହ କରି ଏ ଭିଡ଼ିଓଟି ତମର ବୋଲି। ତମେ ଗୋଟେ ନେଇକି ଦୁଇଟା ନୁହେଁ, 10 15ଟା ଏଇଭଳିଆ ଭିଡ଼ିଓ ବନେଇ ସାରିଲଣି। ଟିକେ ସାବଧାନ ଥାଅ। ସେଥିପାଇଁ କହୁଛୁ, ଏଠି କଳି ଯୁଗ, ବୁଝିପାରୁଛ ନା? MMS ଭିଡ଼ିଓର ବହୁତ ପ୍ରକାର ବନେଇଦେବେ। ଆଉ ଆପଣମାନଙ୍କୁ କହୁଛୁ, ଯଦି ଏ ଭିଡ଼ିଓ ଯଦି ତମ ପାଖରେ ଅଛି ଭାଇ, ଡିଲିଟ୍ କରିଦିଅ।
ସେ ଭିଡ଼ିଓରେ ମୁଁ ନୁହଁ, ଏଇଟା ଏଡିଟିଂ ହେଇଛି। ଆପଣ ବୁଝୁନାହାନ୍ତି କ'ଣ ପାଇଁ? ତଥାପି ଆପଣ ଭିଡ଼ିଓ
ପର୍ଯ୍ୟନ୍ତ ଭାଉଜ କୋଉ ଭଳିଆ କାନ୍ଦୁଛନ୍ତି ଆଉ ତାଙ୍କ ଭାବୁଥାଉ ତମେ ନିଜେ, ଯଦି ଆମେ ଏଇ ଭିଡ଼ିଓକୁ ରଖିକି ଯଦି ଆମେ ମାନେ ତାଙ୍କୁ ଏଇଭଳିଆ ଭିଡ଼ିଓ ବନେଇବା, ତାଙ୍କୁ ଏଇଭଳିଆ ବ୍ଲାକମେଲ୍ ତମେ କରିବ, ତାଙ୍କ ସ୍ୱାମୀ ସେଠି ବି କାଢ଼ିଦେବେ। ତାଙ୍କ ନିଜ ଘର ତାଙ୍କୁ କାଢ଼ି ଦେଇଛନ୍ତି। ତମେ କ'ଣ ଚାହୁଁଛ ତାଙ୍କ ପରିବାର ତାଙ୍କୁ କାଢ଼ି ଦିଅନ୍ତୁ ବୋଲିକି? ଯଦି ତମ ପାଖରେ ଏଇ ଭିଡ଼ିଓଟି ଅଛି ଭାଇ, ସେତିକିରେ ଭାଇ ସମାପ୍ତ କରିଦିଅ। ଏଇ କିଛି ଦିନ ହେଲା ଏଇଟା ସୋସିଆଲ ମିଡ଼ିଆ ବହୁତ ସାରା ଭାଇରାଲ୍ ହେଉଛୁ କି ଏଇ ଭିଡ଼ିଓଟି ଏଇ ଭାଉଜଙ୍କର। ତ ଆପଣମାନେ ଗ୍ୟାରେଣ୍ଟି ଦେଇପାରିବେ କି ଏଇ ଭିଡ଼ିଓଟି ଏଇ ଭାଉଜଙ୍କର ବୋଲି? ଦେଇପାରିବେ? ତ ସେଥିପାଇଁ ଏ ଭାଉଜକୁ ତମେ ବଦନାମ କର।